ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ସଂସାରର ମହାନ ନୀତିକାରମାନେ ନାରୀମାନଙ୍କ ବିଷୟରେ ଯାହା ସବୁ କହିଛନ୍ତି, ସେ ବିଷୟରେ ଜଣାଇବାକୁ ଯାଉଛି। ସେ କଥା ଶୁଣିଲେ ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ସବୁବେଳେ ମନେ ରଖନ୍ତୁ, ନାରୀ ନିଜ ସଚ୍ଚା ପ୍ରେମିକକୁ କେବେ ବି ଚାହେଁନି। ଯିଏ ତାକୁ ସଚ୍ଚା ହୃଦୟରେ ଭଲ ପାଏ, ସେ ନାରୀ ତାକୁ ଘୃଣା କରିଥାଏ। ତା ପଛପଟରେ ସେ ତାକୁ ମୂର୍ଖ ଭାବେ। ଯେଉଁ ପୁରୁଷ ନାରୀମାନଙ୍କ ସହିତ ଛଳନା କରେ, ତାକୁ ମିଛ କହେ, ଯିଏ ଧୂର୍ତ୍ତ ଓ ଧୋକାବାଜ ହୋଇଥାଏ, ଯାହା ପାଖରେ ଦୁର୍ଗୁଣ ଓ ଦୁଷ୍ଟତା ଭରି ରହିଥାଏ, ସେ ପୁରୁଷକୁ ପାଇବା ପାଇଁ ନାରୀ ଆତୁର ହୋଇଥାଏ। ଯେଉଁ ପୁରୁଷ ନିଜକୁ ସଚ୍ଚୋଟ ରଖି କେହି ନାରୀକୁ ପାଇବା ପାଇଁ ଚିନ୍ତା କରୁଥାଏ, ତାଠାରୁ ମୂର୍ଖ ଏ ଦୁନିଆରେ ନାହାନ୍ତି। କେହି ନାରୀର ଉପକାର କରିଦେଲେ ସେ ନାରୀ ତୁମକୁ ସବୁଦିନ ପାଇଁ ପ୍ରାପ୍ତ ହୋଇଯିବ, ଏ କଥା ଅଜ୍ଞାନୀମାନେ ହିଁ ଚିନ୍ତା କରନ୍ତି। ହଜାର ହଜାର ବର୍ଷ ତପସ୍ୟା କରିଥିବା ମୁନି ଋଷିମାନଙ୍କ ଓ ବିଦ୍ୱାନମାନଙ୍କ ତପସ୍ୟା ଭଙ୍ଗ କରିପାରୁଥିବା ଏହି ମୋହିନୀ ନାରୀମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ, କାହିଁକି ନା ସ୍ୱୟଂ କାମଦେବ ନିଜେ ହେଉଛନ୍ତି ଏ ନାରୀମାନଙ୍କର ଦାସ। କିଛି କାରଣରୁ କେହି ନାରୀ ଯଦି ଲୁହ ଝରାଇଲା, କାନ୍ଦି ପକାଇଲା ତ ବଡ଼ ବଡ଼ ଯୋଦ୍ଧାମାନେ ବି ତା ଲୁହ ଦେଖି ତରଳି ଯାଆନ୍ତି। ସେ ନାରୀର ମଧୁର କଥାରେ ବଶୀଭୂତ ହୋଇଯାଆନ୍ତି। ଜ୍ଞାନୀମାନେ କହିଛନ୍ତି, ନାରୀ ଯେତେବେଳେ କେହି ପୁରୁଷକୁ କାମ ବାଣରେ ବଶ କରିଦିଏ, ସେତେବେଳେ ସେ ପୁରୁଷକୁ ଗୋଟେ ଖେଳଣା କଣ୍ଢେଇ ପରି ଭାବିନିଏ, ତା ସହିତ ଖେଳେ। ହେ ପୁରୁଷଗଣ, ଏ କଥା ସବୁବେଳେ ଧ୍ୟାନ ରଖ ଯେ ନାରୀମାନେ ବହୁ ପ୍ରକାର ମାୟା ଜାଣିଛନ୍ତି। ନାରୀମାନେ ପୁରୁଷକୁ ମୋହିତ କରିପାରନ୍ତି, ବିଡ଼ମ୍ବନା କରିପାରନ୍ତି, ମତଭେଦ ସୃଷ୍ଟି କରନ୍ତି, ରମଣ କରନ୍ତି, ହସୁଥିବା ସହିତ ହସନ୍ତି, କାନ୍ଦୁଥିବା ସହିତ କାନ୍ଦନ୍ତି, ଆଉ ମୂର୍ଖ ପୁରୁଷର ସାମ୍ନାରେ ବିରହର ବିଷାଦ ଉତ୍ପନ୍ନ କରିପାରନ୍ତି। ସେଥିପାଇଁ ତୁମେ ସଚ୍ଚା ମନରେ କେହି ନାରୀକୁ ଯଦି ଚାହୁଁଛ ତ ସାବଧାନ ହୋଇଯାଅ। ଏମାନଙ୍କର କିଛି କଥାକୁ ଆଖି ବୁଜି ବିଶ୍ୱାସ କରନି, ନଚେତ୍ ତୁମର ବିନାଶ ସୁନିଶ୍ଚିତ। ସାପକୁ କ୍ଷୀର ପିଆଇଲେ ତାର ବିଷ ଯେପରି ନଷ୍ଟ ହୁଏନି, ଅଧିକ ବଢ଼ିଯାଏ, ଠିକ୍ ସେହିପରି ସଚ୍ଚୋଟ ଓ ସଦ୍ଗୁଣୀ ପୁରୁଷର ସାଥ ନାରୀମାନଙ୍କୁ ଅଧିକ ଦୁଷ୍ଟ ଓ କ୍ରୂର କରିଦିଏ। ସେ ନାରୀ ସେ ପୁରୁଷକୁ ଜୀବନ ସାରା ସାପ ପରି ଦଂଶି ଚାଲେ, ତା ଉପରେ କେବେ ବି ଦୟା କରେନି। କାମୁକୀ ନାରୀମାନେ ଏପରି ପୁରୁଷକୁ ପସନ୍ଦ କରନ୍ତି ଯିଏ ତାଙ୍କ ସହିତ ଦୁଷ୍ଟତା କରିଥାଏ, ଯିଏ ତାଙ୍କୁ ମିଛ କହେ, ଯିଏ ତାଙ୍କ ସହିତ ଛଳନା କରେ, ଯିଏ ନିଜର କାମ ବାସନା ଚରିତାର୍ଥ ପାଇଁ ଚାହିଁଥାଏ, ଯିଏ କେବଳ ନାରୀମାନଙ୍କ ଶରୀର ପ୍ରାପ୍ତି କରିବାକୁ ଇଚ୍ଛା କରେ। କାମୁକୀ ନାରୀମାନେ ସେ ପୁରୁଷକୁ ପାଇବା ପାଇଁ ନିଜ ମାତା, ପିତା, ପୁତ୍ର, ଏପରିକି ନିଜ ସ୍ୱାମୀକୁ ବି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ଏ ନାରୀମାନେ ଶାସ୍ତ୍ର, ଦଣ୍ଡ, ମାନ ସମ୍ମାନ କାହାକୁ ବି ଡରନ୍ତିନି। ଖାଲି ସେତିକି ନୁହେଁ, ସେ ପୁରୁଷକୁ ପାଇବା ପାଇଁ ସେମାନେ ନିଜ ଜୀବନ ଦେବାକୁ ବି ଡରନ୍ତିନି। ସେଥିପାଇଁ ହେ ବନ୍ଧୁଗଣ, ତୁମର ଯଦି ନାରୀ ପ୍ରାପ୍ତି କରିବାର ଅଛି ତ ତୁମକୁ ନିଜର ଭଲ ଗୁଣକୁ ଏବେଠାରୁ ତ୍ୟାଗ କରିବାକୁ ପଡ଼ିବ, ନଚେତ୍ ନାରୀକୁ ପାଇବାର ବିଚାର ମନରୁ ଦୂରେଇ ଦିଅ। ଶ୍ରେଷ୍ଠ ନୀତିକାରମାନେ କହିଛନ୍ତି, ନିଜେ ଯେତେ ଭଲ ହୋଇ, ଯେତେ ସଚୋଟ ହୋଇ ଜୀବନ ସାରା ବି ଚେଷ୍ଟା କରିବ, ତୁମକୁ କେବେ ବି ଭଲ ନାରୀ ପ୍ରାପ୍ତି ହେବେନି। ଭଲ ଲୋକମାନଙ୍କୁ କେବେ ବି ଭଲ ନାରୀର ପ୍ରାପ୍ତି ହୋଇନଥାଏ। କିନ୍ତୁ ତୁମେ ଯଦି ସେ ନାରୀ ସହିତ ଛଳନା କରିବ, ତାକୁ ମିଛ କହିବ, ମିଛ ପ୍ରଶଂସା କରିବ, ତାହେଲେ ସେ ନାରୀ ତୁମ ପାଇଁ ତା ଜୀବନ ଦେଇଦେବ, ତୁମକୁ ତା ଜୀବନଠାରୁ ଅଧିକ ଭଲ ପାଇବ। କାହିଁକି ନା ନାରୀମାନଙ୍କର ଗୋଟେ ସ୍ୱାଭାବିକ ଦୋଷ ହେଉଛି, ସେମାନେ କିଛି ଚିନ୍ତା ନ କରି ସବୁ କାମ କରିଦିଅନ୍ତି ଆଉ ତାଙ୍କ ସହିତ ଭଲ କରୁଥିବା ପୁରୁଷମାନଙ୍କର ବିନାଶ କରିଦିଅନ୍ତି। ତେଣୁ ହେ ପୁରୁଷ ବନ୍ଧୁମାନେ, ଶ୍ରେଷ୍ଠ ନୀତିକାରମାନଙ୍କର ଏ ଉପଦେଶକୁ ସବୁବେଳେ ମନେ ରଖିଥିବ।